Hello friends, good morning, welcome back to my channel Suman Priya Patul Express. ଆପଣମାନଙ୍କୁ କ୍ଷମା ଚାହୁଁଛି, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇପାରୁନି, କାହିଁକିନା ବହୁତ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ବାହାରକୁ ଗଲାବେଳକୁ ଦେହ ଖରାପ ହେଇଯାଉଛି। ତ ଆପଣମାନେ ଏଇଠି ଜାଣିସାରିଥିବେ ଆମେ କେଉଁଠି ଆଜି ବାହାରିଛେ। ଆଜି ହେଉଛି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା। ଆଉ ଯେହେତୁ ପ୍ରତିଷ୍ଠା, ତ ଆମକୁ ଝୋଟି ଚିତା ପକେଇକି, ମୁରୁଜ ପକେଇକି ମୋତେ ସକାଳୁ 3ଟା ରାତିରୁ ଉଠି ଏସବୁ ସାରିବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ପୂଜା ସାରି ଦେଇଛି, ଦୀପ ଧୂପ ସବୁ ଲଗେଇକି ଏଠି ମୁଁ ଭଲସେ କରିଛି। ଏଠି ଦେଖନ୍ତୁ, ରଙ୍ଗୋଲି ବି ପକେଇଛି ମୋ ଚଉରା ପାଖରେ। ତ ଏଠି ମୋତେ ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ ହେଲା, ମୁଁ ସେତିକିରେ କରିଛି। ତ ପୁଣି ଥରେ କହି ରଖୁଛି, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ତ ଯେବେ ଯେବେ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା, ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ସମସ୍ତଙ୍କୁ ଜୟ ଶ୍ରୀରାମ। ତ ଆଜି ଦେଖନ୍ତୁ, ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା, ତ ସେଥିପାଇଁ ସବୁଆଡ଼େ ସବୁଆଡ଼େ ରାମଙ୍କ ପୋଷ୍ଟର ମରା ହେଇଛି। ମାନେ ସେଠି ସବୁ ଆୟୋଜନ ଚାଲିଛି, ଡେକୋରେସନ୍ ଚାଲିଛି, ଆଉ ସେଠି ମାନେ ପ୍ରସାଦ ପାଇଁ ବି ଆୟୋଜନ ଚାଲିଛି। ତ ଏଇଠି ବି କିଛି ପ୍ରସାଦ ପାଇଁ ଚାଲିଛି ଆୟୋଜନ। ଆଉ ଏଇଠି ଗୋଟେ ନାଗ ମନ୍ଦିରଟେ ଅଛି। ତ ଆମେ ଏଇଠି ଷ୍ଟେସନକୁ ଯାଉଛେ। ତ ଏଇଠି ଆମର ଆଗର ବାଇପନାଲି ଷ୍ଟେସନ ଦେଖନ୍ତୁ। ଏଇଠି ବାଇପନାଲି ମେଟ୍ରୋ ଷ୍ଟେସନ ପାଖରେ ଆପଣଙ୍କର ପୋଷ୍ଟର ମରା ହେଇଛି। ତ ସମସ୍ତଙ୍କୁ ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଠି ଆମେ ଗୁନୁ ମୁଁ ଠିଆ ହେଇଛେ, କାହିଁକିନା ଗୁନୁ ପାପା ଟିକେଟ୍ ପାଇଁ ଯାଇଛନ୍ତି। ତ ଏଇଠୁ ଆମକୁ ବାଙ୍ଗରପେଟ ଜଙ୍କସନକୁ ଯିବାକୁ ପଡ଼ିବ। ତ ସେଥିପାଇଁ ଆମକୁ ଟିକେଟ୍ କାଟିବାକୁ ପଡ଼ିବ। ଏଇଠି ଟିକେଟ୍ ୱାନ୍ ପର୍ସନକୁ 20 ରୁପିସ୍, ତ ଦୁଇ ଜଣଙ୍କୁ 40 ରୁପିସ୍ ନେବ। ତ ଆପଣଙ୍କୁ ଏଇଠି ଲୋକାଲରେ ଯାଇକି ଯିବାଟା ବହୁତ ଭଲ ହେବ। ଅଳ୍ପ ବାଟ, ଆପଣ ସ୍ଲିପର୍ କି ଏକ୍ସପ୍ରେସ୍ ବି ଗଲେ ଚଳିବ, ବଟ୍ ଆମେ ଲୋକାଲରେ ଯିବା। ଏଇଠି ଗୁନୁ ଟିକେ ଦୁଷ୍ଟ ହେଉଛି, ଏପଟ ସେପଟ ପଳେଇଉଛି, ତ ସେଥିପାଇଁ ଆମେ ତାକୁ ଜଗିବାକୁ ପଡ଼ୁଛି। ଏଇଠି ଗୋଟେ ଟ୍ରେନ୍ ଏବେ ପାସ୍ କରିଗଲା। ତ ବହୁତ ସମୟ ହେଲାଣି ଠିଆ ହେଲାଣି, ବଟ୍ ଟ୍ରେନ୍ ଆସୁନି। ଚାଲନ୍ତୁ, ଆଉ କିଛି ସମୟ ଅପେକ୍ଷା କରିବା, ଦେଖିବା ଟ୍ରେନ୍ଟା କେତେବେଳେ ଆସୁଛି। ବହୁତ ବିରକ୍ତ ଲାଗିଲାଣି। ଛୁଆଟି ବି ରେଲ୍ ଲାଇନ୍ ପାଖରେ ଏତେ ଖେଳୁଛି ଯେ ତାକୁ ଜଗିବା ବହୁତ କଷ୍ଟକର ହେଇପଡ଼ୁଛି। ତ ତା ବାପା ତାକୁ ଟିକେ ଜଗୁଛନ୍ତି, ମୁଁ ତ ଜଗି ଜଗି ବହୁତ ଥକିଗଲିଣି ତାକୁ। ସେ ତ ଖାଲି ଦୌଡ଼ିକି ପଳଉଛି, ଡର ଲାଗୁଛି। ତ ଫାଇନାଲି ଇନ୍ତଜାର ଖତମ ହେଲା। ଫାଇନାଲି ଆମ ଟ୍ରେନ୍ ଆସିଗଲା। ଦେଖନ୍ତୁ, କେତେ ସୁନ୍ଦର ଟ୍ରେନ୍ଟେ ଆସିଛି। Wow, white white. ତ ଏଇଠି ଆମେ ସିଟ୍ ପାଇଗଲେ। ଦେଖନ୍ତୁ, ଲୋକାଲରେ ସିଟ୍ ପାଇବା ତ ବହୁତ କଷ୍ଟ। ତ ଫାଇନାଲି ଆମେ ସିଟ୍ ପାଇଗଲେ। ସେଠି ଗୁନୁ ତା ବାପା ବସିଛନ୍ତି। ବଟ୍ ଗୋଟେ ପ୍ରୋବ୍ଲେମ୍, ଆମକୁ ୱାସରୁମ୍ ପାଖରେ ଆମକୁ ମୋତେ ସିଟ୍ ମିଳିଗଲା। ତ ସବୁମାନେ ଯିଏ ଆସୁଛି ଖୋଲୁଛି, ଆସୁଛି ଖୋଲୁଛି, ତ ଏତେ ସ୍ମେଲ୍ ହେଉଛି ଯେ ଫାଇନାଲି ମୋତେ ଏତେ ରାଗ ମାଡ଼ୁଥାଏ, ମୁଁ ଦେଇକି ଚୁପକିନା ବସିଥାଏ। ତ ଏଇଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ଭିଭୋ ଦେଖନ୍ତୁ। ତ ସକାଳୁ ସକାଳୁ ସବୁ କାମ ସାରି, ରୋଷେଇ ବାସ ସାରି, ଆମକୁ ଫଟାଫଟ 3ଟା ରାତିରୁ ଉଠି ସବୁ କାମ ସାରି, ଛୁଆର କାମ ସାରି ତ ଆମକୁ ବାହାରିବାକୁ ପଡ଼ିଲା। ତ ଯେହେତୁ ଆଜି ସୋମବାର ଅଛି ଆଉ ରାମ ମନ୍ଦିର ପ୍ରତିଷ୍ଠା ବି ଅଛି, ତ ଆମେ ଆଜି ରାମଙ୍କ ପ୍ରସାଦ ବି ଖାଇବା ଆଉ ଶିବଙ୍କ ପାଖରେ ବୁଲିବା ଆଉ ହନୁମାନଙ୍କୁ ବି ଦର୍ଶନ ଦେବା। ତ ଚାଲନ୍ତୁ, ଭଲରେ ଭଲରେ ଦର୍ଶନ କରି ଭଲରେ ଭଲରେ ଘରକୁ ଫେରି ଆସିବା। ତ ଆମକୁ ଏଇଠି ଓଡ଼ିଆ ଲୋକ ଜଣେ ଦେଖା ବି ହେଇଗଲେ। ସେ ଆମକୁ ସାଙ୍ଗରେ ବହୁତ କଥାବାର୍ତ୍ତା ବି ହେଲେ। ତ ଟ୍ରେନରେ କ'ଣ ନା ଆମେ ଏମିତି ୟୁଁ ସମସ୍ତଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ହେଇଯାଏ ଟ୍ରେନରେ। ତ ପତା ଚାଲେନି କେମିତି କି ଇଏ କିଏ, ସିଏ କିଏ। ତ ଫାଇନାଲି ଦେଖିଲେ ମୋ ସାଇଡ଼୍ରେ ବନ୍ଦେ ଭାରତ ଚାଲିଗଲା, ବଟ୍ ମୁଁ କିଛି ଦେଖିପାରିଲିନି। ତ ଏତେ ସ୍ପିଡ଼ ଚାଲିଗଲା ତ ଜାଣିପାରିଲିନି। ତ କଥାରେ କଥାରେ କେତେବେଳେ ଆସି ଆମେ ପହଞ୍ଚିଗଲେ ବାଙ୍ଗରପେଟ ଜଙ୍କସନ୍। ତ ଆମେ ଏଇ ବାଟେ ହିଁ ଘରକୁ ରିଟର୍ଣ୍ଣ କରୁ। ବେଙ୍ଗଲୁରୁକୁ ଆସିଲେ ଏଇ ଜଙ୍କସନ୍ଟା ହେଇକି ଆମେ ଯାଉ। ତ ଏଇଠି ଆମକୁ ଆମ ଟ୍ରେନ୍ ଦେଖନ୍ତୁ ଠିଆ ହେଇଛି। ଆମେ ଏଇଠି ଠିଆ ଓହ୍ଲେଇ ପଡ଼ିଲେ। ତ ଆମେ ଏଇଠି ଟିକେ ଜୁସ୍ ପାଣି ମାଣି ଛୁଆକୁ ବି ଦେବା, କାହିଁକିନା ବହୁତ ବାଟ ଆସିଲା ପରେ ଆମେ ଚୁପଚାପ ବସିଥିଲେ କିଛି ପିଆ ପିଇ।
ତ ଆମେ ଟ୍ରେନ୍ ଷ୍ଟେସନ୍ ବାହାରକୁ ଏବେ ପଳେଇ ଆସିଛେ। ଏବେ ଆମେ ଏଇଠୁ ବସ୍ କି ଅଟୋ କି କାର୍ କି ଯାହା ବି, ଓଲା, ଯାହା ବି ଆପଣ ଯିବା ପାଇଁ ଚାହିଁବେ, ତ ଏଇଠି ବାହାରେ ସବୁ ମିଳିଯିବ। ତ ଏଇଠି ଦେଖନ୍ତୁ, ଆମେ ତାଙ୍କର ଏଠି ସବୁ କ'ଣ ସଜା ହେଇଛି, ଲେଖା ହେଇଛି ଲେଟରରେ "I love Bangarpet".
ଆଉ ଏଠି ଷ୍ଟେସନ ବାହାରକୁ ଆମେ ଯିବା। ତ ଏଠିକାର ଦେଖନ୍ତୁ, ଟ୍ରେନ୍ ଷ୍ଟେସନ ବାହାରଟା ବି ବହୁତ ସୁନ୍ଦର ଲାଗୁଛି। ତ ଏଠି ବହୁତ ବଡ଼ ବ୍ୟାକଗ୍ରାଉଣ୍ଡ ବି ଅଛି। ତ ଏଇଠି ବାହାରକୁ ଆମେ ଯିବା ରାଇଟ୍ ସାଇଡ଼୍କୁ, ରାଇଟ୍ ସାଇଡ଼୍ରେ ବସ୍ ଷ୍ଟାଣ୍ଡ। ତ ଚାଲନ୍ତୁ, ଏଇଠୁ ଆମେ ଚାଲି ଚାଲିକି ଅଳ୍ପ ବାଟ ଯିବା। ତ ଏଇଠି ଫାଇନାଲ୍ ଦେଖନ୍ତୁ, ବସ୍ ଷ୍ଟାଣ୍ଡ ପାଖରେ ଆମେ ଆସିକି ପହଞ୍ଚିଗଲେ ପଚାରି ପଚାରିକି। ତ ଆମେ ଏଠି ବସ୍ରେ ଯିବାକୁ ବେଟର୍ କରିବୁ, କାହିଁକିନା ଏଠି ଜଣଙ୍କା ପ୍ରାଇସ୍ ହେଉଛି 20 ରୁପିସ୍। 20 ରୁପିସ୍ରେ ଆପଣଙ୍କୁ ଯାଇକି କୋଟିଲିଙ୍ଗେଶ୍ୱର ଗେଟ୍ ପାଖରେ ଆପଣଙ୍କୁ ଛାଡ଼ିଦେବ। ବଟ୍ ଏଠିକାର ବସ୍ଟା ବହୁତ ଲେଟ୍ ଲେଟ୍ରେ ଗୋଟେ ଗୋଟେ ଆସେ। ତ ଫାଇନାଲି ବହୁତ ସମୟ ଅପେକ୍ଷା ପରେ ବସ୍ଟି ଆସି ପହଞ୍ଚିଗଲା। ବହୁତ ସମୟ ଅପେକ୍ଷା କଲେ, ତ 10ରୁ 15 ମିନିଟ୍, 20 ମିନିଟ୍ ଏମିତି ଅପେକ୍ଷା କରିଛୁ, ତ ଆସିଗଲା। ତ ଏଇଠି ବସ୍ଟା ବହୁତ ଭଲକି ଜାମ୍ ହେଲେ ବସ୍ଟି ଛାଡ଼ିବ। ତ ଏଠି ଫୁଲ୍ ହେଇନାହିଁ, ତ ସେଥିପାଇଁ ଗୁନୁ କହୁଛି, ମୋତେ ଛାଡ଼ିଦିଅ, ମୁଁ ଖେଳିମି। ତ ବାପା ତାକୁ ଟିକେ ଖେଳାଉଛନ୍ତି। ତ ବସ୍ଟି ଭିଡ଼ ହେଲେ ଯାଇକି ଛାଡ଼ିବ। ତ କିଛି ଲୋକ ବି ଭିଡ଼ ହେଇସାରିଲାଣି। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ କୋଟିଲିଙ୍ଗେଶ୍ୱରରେ। ରାସ୍ତାର ଭିଡ଼ିଓ କରିହେଲାନି, ତ ଏତେ ଜୋରସେ ପବନ ଲାଗୁଥିଲା, ତ ମୋବାଇଲ ବାହାରକୁ କରିକି ବି ଭିଡ଼ ଏତେ ଥିଲା ଯେ ଆଉ କରିହେଲାନି। ସେଥିପାଇଁ ଏଇଠୁ ଷ୍ଟାର୍ଟ କଲେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ କୋଟିଲିଙ୍ଗେଶ୍ୱରରେ। ତ ଏଇଠି ଦୁଇ ପଟ ରାସ୍ତା ଅଛି, ବଟ୍ ଆମେ ଆପଣ ଆସିଲେ ସିଧା ଯିବେ। ତ ଏଇଠି ଆମେ ପାର୍କିଂ ପୋଷ୍ଟକୁ ଚାଲିଗଲେ। ଆଉ ଗୋଟେ କଥା ରହିକି ରହୁଛି, ଆପଣଙ୍କୁ ଆସିଲା ବେଳେ ଦୋକାନ ବହୁତ ଲୋକ ଆପଣଙ୍କ ମୁଣ୍ଡ ଖରାପ କରିଦେବେ, କହିବେ ଏଠିକି ଆସନ୍ତୁ, ଏଠିକି ଆସନ୍ତୁ, ଆମ ପାଖରେ ଜୋତା ରଖନ୍ତୁ, ପଇସା ଫୁଲ ନିଅନ୍ତୁ। ବଟ୍ ଆପଣ କାହାରି କଥା ନ ଶୁଣିକି ସିଧା ଆସିବେ। ସିଧା ରାସ୍ତାରେ ଯାଇକି ଜୋତା ଷ୍ଟାଣ୍ଡ ଅଛି, ସେଇଠି ଜୋତା ରଖି ଭିତରେ ଫୁଲ ମୂଲ ସବୁ ଆଭେଲେବୁଲ୍ ଅଛି, ଆପଣ ସେଇଠି କିଣିପାରିବେ। ବଟ୍ ଆମେ ଭୁଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛେ ଯେହେତୁ, ତ ସେଥିପାଇଁ ଆମେ ପାର୍କିଂ ପୋଷ୍ଟକୁ ଚାଲିଗଲେ। ପାର୍କିଂ ପୋଷ୍ଟକୁ ଆସିକି ବି କିଛି ଖରାପ ହେଇନି, କାହିଁକିନା ଯେହେତୁ ଆଜି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ତ ସବୁଆଡ଼େ ମନ୍ଦିର ଆଡ଼େ କୀର୍ତ୍ତନ ଆଉ ଭଜନ ସବୁ ହେଉଛି। ତ ଏଇଠି କିଛି ଲେଡ଼ିସ୍ ଆଉ ଜେଣ୍ଟସ୍, କିଛି ସିନିୟର ସିଟିଜେନ୍ ମାନେ ତାଙ୍କର କୀର୍ତ୍ତନ କରୁଛନ୍ତି। ତ ଆମକୁ ଏଇ ବାଟେ ଯାଇକି ଫାଇନାଲି ଆମେ ଖୋଜି ଖୋଜି ଯାଇ ଚାଲିଗଲେ। ତ ଏଇଠି ଗୋଟେ ମାର୍କେଟ ପଡ଼ିବ। ତ ମାର୍କେଟରେ ଏବେ ବନ୍ଦ ଅଛି, ଯେହେତୁ ଆମେ 11ଟା 12ଟା ଭିତରେ ଆସି ପହଞ୍ଚିଲେ, ତ ମାର୍କେଟ ବନ୍ଦ ଅଛି। ତ ଟିକେ ବେଳ ହେଇ, ମାନେ ଟିକେ ବେଳ ତ ଆଡ଼କୁ ହେଇଗଲେ ତ ସେଇଠି ଖୋଲିବେ ମାର୍କେଟ ଗୁଡ଼ାକ। ତ ଏଠି ବହୁତ ସାରା ଛୁଆଙ୍କ ଖେଳନା ଆଉ ବହୁତ ସାରା ଭଗବାନଙ୍କ ମୂର୍ତ୍ତି, ଶିବ ମୂର୍ତ୍ତି, ଆରଡ଼ି ମୂର୍ତ୍ତି କି ସବୁ, ମାନେ ସବୁ ପ୍ରକାର ଘରକରଣା ଛୋଟ ଛୋଟ ଜିନିଷ, ଝୁମର, ସାଇକେଲ ଚାବି, ଏସବୁ ଏକ୍ସେଟ୍ରା ଏକ୍ସେଟ୍ରା ଜିନିଷ ଏଠି ବିକ୍ରି ହେଉଛି। ବହୁତ ସାରା ଫ୍ରୁଟ୍ସ, ଚାଟ୍ ଆଉ ବାଙ୍ଗିରିପେଟିର ଫେମସ୍ ଗୁପଚୁପ୍ ଚାଟ୍, ପାମ୍ପଡ଼ି ଚାଟ୍ ଏସବୁ ବିକ୍ରି ହେଉଛି। ଆଇସ୍କ୍ରିମ୍ ସବୁ ପ୍ରକାର ଏଠି ମିଳୁଛି। ବହୁତ ସାରା ଦୋକାନ ବି ଆସିକି ଏଠି ବସିବେ ଆଉ ଟିକେ ସମୟ ପରେ। ତ ଏବେ ଅଳ୍ପ ଏତିକିରେ ଅଛି, ଆପଣ ଏଇଠି ଟିକେ ଦେଖି ନିଅନ୍ତୁ। ତ ଏଇଠି ଆମେ ଖୋଜି ଖୋଜିକି ଫାଇନାଲି ସବୁଆଡ଼େ ବୁଲି ବୁଲିକି ଏପଟର ଥିଲା, ତ ବହୁତ ସାରା ବ୍ୟାରିକେଡ଼ କରିଛନ୍ତି, ତ କେଉଁଠିକି ଯିବା ଜାଣି ହେଲାନି। ତଥାପି ଆମେ ଯାଇ ଯାଇକି ଫାଇନାଲି ଜୋତା ଷ୍ଟାଣ୍ଡରେ ଆମକୁ ଜଣେ ଲେଡ଼ିସ୍ ଡାକିକି କହିଲେ, ଏଇଠି ଜୋତା ଷ୍ଟାଣ୍ଡ। ତ ଆମେ ସେଇଠି ଜୋତା ରଖିଲେ। ତ ଏଇଠି ଦେଖନ୍ତୁ, ଆମର ଫୁଲ ଏଇ ଦିଦିଙ୍କ ପାଖରୁ ନେଲୁ। ତ ଏଠି ସେ ଆମକୁ ଫୁଲ ଦେଲେ, ଫୁଲ ଗୋଟେ ମାଳ, ନଡ଼ିଆ, କିଛି ଧୂପ, ଦୀପ ଆଉ କିଛି ବେଲପତ୍ର ବି ଦେଲେ। ତ ଏଇଠି ଏସବୁ ମିଶିକି 300 କି 200 ଉପରେ ହେଇଗଲା। ତ ଏଇଠୁ ଆମେ ଫୁଲ ଆଉ ସବୁ ଦୀପ ନେଇକି ଆମେ, ତ ଆପଣମାନଙ୍କୁ ବାହାରେ ବି ଫୁଲ ପାଇଁ ବହୁତ ଲୋକ ଡାକିବେ, ତ ଆପଣ ଚାହିଁଲେ ସେଇଠି ବି ଫୁଲ କିଛି କିଣିପାରିବେ ବା ଭିତରେ ବି କିଣିପାରିବେ। ତାଙ୍କ ପାଖରେ ଜୋତା ରଖିପାରିବେ, ଗାଡ଼ି ରଖିପାରିବେ ଫ୍ରିରେ। ଫ୍ରି ରଖି ତାଙ୍କ ପାଖରୁ ଫୁଲ ନେଇପାରିବେ। ତ ଆମକୁ ଏଇଠି ଲାଇନ୍ରେ ଯିବାକୁ ପଡ଼ିବ ତାଙ୍କ ବ୍ୟାରିକେଡ଼ ଭିତରେ। ଏଇଠି ସେ ସବୁ ଷ୍ଟିଲ୍ ର ବ୍ୟାରିକେଡ଼ କରିଛନ୍ତି, ସିଲଭର କଲର୍ ଦେଇଛନ୍ତି ଏଠି। ତ ଏଇ ବ୍ୟାରିକେଡ଼ରେ ଆମକୁ ଯିବାକୁ ପଡ଼ିବ ଭିତରକୁ। ତ ଚାଲନ୍ତୁ ଯିବା। ତ ଏଇଠି ତାଙ୍କର ଏଇଠି ବ୍ୟାରିକେଡ଼ ଗୋଟେ ଭୁଲଭୁଲିଆ ଭଳିଆ କରିଛନ୍ତି, ମାନେ ଏଇ ସ୍ନେକ୍ ରାଉଣ୍ଡ ଭଳିଆ କରିଛନ୍ତି। ତ ଏପଟେ ବସିଲେ ଜଣେ ଏପଟେ ବାହାରିବ, ଏପଟେ ବସିଲେ ଜଣେ ଏପଟେ ବାହାରିବ। ତ ଆଜି ବହୁତ ଭିଡ଼ ନାହିଁ, ଯେହେତୁ ସୋମବାର ବି ଅଛି। ତ ଟିକେ ସକାଳୁ ସକାଳୁ ଭିଡ଼ ଥାଏ, ଟିକେ ମାନେ 3 PM, 4 PM ପାଖାପାଖିରେ ଭିଡ଼ ଥାଏ। ତ ଏବେ ଟିକେ ଫାଙ୍କା ଅଛି, ଯେହେତୁ ଦ୍ୱିପହର ଟାଇମ୍, ତ ଏବେ ଟିକେ ଫାଙ୍କା ଅଛି। ତ ଆସ୍ତେ ଆସ୍ତେ ଲୋକ ବହୁତ ଭିଡ଼ ବି ହେଉଛନ୍ତି ଧୀରେ ଧୀରେ। ତ ଏଇଠି ଦେଖିପାରୁଥିବେ, ଆମେ ଫାଇନାଲି ଆସି ପହଞ୍ଚିଗଲେ। ତ ଏଇଠି ଆମକୁ ଟିକେଟ୍ କାଟିବାକୁ ପଡ଼ିବ। ତ କହି ରଖୁଛି, ଏଠି ଜଣଙ୍କ ପାଇଁ 20 ରୁପିସ୍। ତ ଏଠି ଦୁଇ ଜଣ ନେବେ ତ ଆମକୁ 40 ରୁପିସ୍ ଦେବାକୁ ପଡ଼ିବ। ତ ଏଇଠି ଗୁନୁକୁ ଆମେ ଛାଡ଼ିଦେଲେ। ତ ସେପଟର କ'ଣ ନା ଟିକେ ଅନହାଇଜେନିକ୍ ଥିଲା, ମାନେ ଟିକେ ପାନ ମାନ ପଡ଼ିଥିଲା, ତ ସେଥିପାଇଁ ଆମେ ତାକୁ ଛାଡ଼ିଲେନି। ତ ଏଇଠି ଭଲ ପରିଷ୍କାର ଅଛି, ତାକୁ ଆମେ ଛାଡ଼ିଦେଲେ। ତ ଏଇଠି ଆମକୁ ଟିକେଟ୍ କାଟିବାକୁ ପଡ଼ିବ, ବଟ୍ ଗୁନୁ ତାର ଆଗିକି ପଳେଇଗଲା। ବଟ୍ ମୁଁ ତାକୁ ଲକ୍ଷ୍ୟ କରିଛି। ଏଇଠି ଆପଣଙ୍କୁ ବୋର୍ଡ଼ ମରା ହେଇଛି, ଦେଖନ୍ତୁ, କାଉଣ୍ଟରରେ 20 ରୁପିସ୍। ତ 20 ରୁପିସ୍ ଆପଣଙ୍କୁ ଦେଇକି ଆଗକୁ ଯିବାକୁ ପଡ଼ିବ। ତ ଏଇଠି ଆଗରୁ ଜଣେ ଲୋକ ବସିଛନ୍ତି, ସେ ଆପଣଙ୍କ ଟିକେଟ୍କୁ ଦେଖିକି ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିବେ। ତ ଏଇଠି ଟିକେଟ୍ କାଟିକି ଆମେ ଯିବା, ବଟ୍ ଗୁନୁ ଆମର ଆଗରୁ ପଳେଇ ସାରିଲାଣି। ତ ଆମକୁ ଚଟ ଚଟ ଟିକେଟ୍ କାଟିକି ଗୁନୁ ପାଖକୁ ଯିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଗୁନୁ ଯାଇକି ଆଗରୁ କେତେ ବାର ଠିଆ ହେଇଗଲାଣି। ତ ଆପଣଙ୍କୁ ଏଇଠି ଟିକେଟ୍ ଦେଖେଇକି ଆମକୁ ଆଗକୁ ଯିବାକୁ ପଡ଼ିବ। ତ ଏଇଠି ଫାଇନାଲ୍ ଗୋଟେ ଗୋଟେ ଶିବଲିଙ୍ଗ ଆପଣଙ୍କୁ ଏପଟ ସାଇଡ଼୍ ସେପଟ ସାଇଡ଼୍ ଦେଖିବାକୁ ମିଳିବ। ତ ଗୁନୁ ଏଇଠି ଜୁହାର ହେଉଛି ଠାକୁରଙ୍କୁ, ଦେଖନ୍ତୁ କେମିତି ଜୁହାର ହେଉଛି। ତ ଦେଖନ୍ତୁ କେମିତି ହାତ ଦେବ ଦେଇ ମୁଣ୍ଡରେ ଦେଖନ୍ତୁ, ତାକୁ ଫୁଲ ବି ନେଇକି ନିଜେ ନିଜେ ବି ଆଶୀର୍ବାଦ କହୁଛି, ଭଗବାନ ମୋତେ ଦେଇଦିଅନ୍ତୁ। ତ ଛୋଟ ଛୋଟ ମୁମେଣ୍ଟ ତାର ଦେଖନ୍ତୁ ସବୁ କେମିତି ହେଉଛି। ସେ ଯାଉନାହିଁ, ବଟ୍ ତାକୁ ଆମକୁ ନେବାକୁ ପଡ଼ିବ। ଏଇଠି ଆମକୁ ସେ ଟିକେଟ୍ ଦେଖେଇକି ଭିତରକୁ ଯିବାକୁ ହେଲା। ତ ଦୁଇ ପଟ ସାଇଡ଼୍ରେ ଆପଣଙ୍କୁ ଶିବଲିଙ୍ଗ ମିଳିଯିବ। ଏଠି ଗୋଟେ ହୁଣ୍ଡି ଅଛି, ଆପଣ କିଛି ଦାନ ଦେବା ପାଇଁ ଚାହିଁବେ ତ ଦେଇପାରିବେ। ତ ଏଇଠି ଦେଖନ୍ତୁ କେତେ ସାରା ଶିବଲିଙ୍ଗ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଧୀରେ ଧୀରେ କରିକି ଦେଖାଉଛି। ଦେଖନ୍ତୁ କେତେ ଶିବଲିଙ୍ଗ, ଆଉ ଆହୁରି ଶିବଲିଙ୍ଗ। ତ ଏଇଠି କହି ରଖୁଛି, ଏଇଠି 1 କରୋଡ଼ ଶିବଲିଙ୍ଗ। ଏଇଟା ମିଛ ନୁହେଁ, ସତ। ଆପଣମାନେ ଆସିଲେ ନିଜେ ଭାବି ନେବେ ଯେ ସତରେ ଏଇଠି 1 କରୋଡ଼ ଶିବଲିଙ୍ଗ, ଛୋଟ ବଡ଼ ମିଡ଼ିୟମ୍ ସବୁ ମିଶିକି ଏଇଠି 1 କରୋଡ଼ ଶିବଲିଙ୍ଗ ନିଶ୍ଚୟ ଅଛି। ତ ଆମେ ତ ଗଣି ପାରିବାନି, ତ ସେଥିପାଇଁ ଆଖି ଯେତିକି ଦେଖିଛି, ତ ନିହାତି ଶିବଲିଙ୍ଗ 1 କରୋଡ଼ ହିଁ ଅଛି। ତ ଏଇଠି ଗୁନୁ ସବୁ ଠାକୁରଙ୍କୁ ଜୁହାର ହେଉଛି। ସିଏ ବି ଜାଣିଗଲାଣି ଯେ ଇଏ ଶିବ ଠାକୁର, ମାମା ଡେଲି ୟାକୁ ପୂଜା କରୁଛନ୍ତି। ସେଥିପାଇଁ ଦେଖନ୍ତୁ ବସିକି ଜୁହାର ହେଉଛି, ପୁଣି ହାତ ଧୋଉଛି। ତ ତାର କିଛି କ୍ୟୁଟ୍ ମୁମେଣ୍ଟ ମୁଁ ଏଇଠି କ୍ୟାପଚର୍ କରି ରଖିଛି। ତ ଲୋକ ପ୍ରବଳ, ଟିକେ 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 ଭିଡ଼ ହେଉଛନ୍ତି, ସେଥିପାଇଁ ମୁଁ ତାକୁ ନେଇଗଲି। ତ ଏଇଠି କିଛି ତାର ପିକ୍ ବି ଉଠେଇଛି ମୁଁ। ତ ଯେହେତୁ ପ୍ରଥମ ଥର ଆସିଛେ, ତ କିଛି ମେମୋରେବଲ୍ ଜିନିଷ ବି ଆମେ ନେଇକି ସାଙ୍ଗରେ ଯିବା ତ ଭଗବାନଙ୍କର। ତ ଏଇଠି ଗୁନୁର ଫଟୋ ଉଠା। ତ ଦେଖୁଛନ୍ତି କେମିତି ସେ ପୋଜ୍ ଦେଉଛି ସବୁ ଏମିତି ଏମିତି କରିକି। ତ ଆଗକୁ ଆମେ ଆଗକୁ ଆହୁରି ବଢ଼ିଲେ। ଦେଖନ୍ତୁ କେତେ ସାରା ଶିବଲିଙ୍ଗ। ବଟ୍ ସେ ସବୁ ଶିବଲିଙ୍ଗକୁ ଜୁହାର ହେଇକି ଯାଉଛି। ସେ ଜାଣିଛି ଯେ ଇଏ ହେଉଛନ୍ତି ଭଗବାନ ବୋଲି। ତ ଯାହା ହଉ, ମୋ ଛୁଆଟି ଜାଣିଛି ସେ ଭଗବାନଙ୍କୁ, ସେଥିପାଇଁ ଜୁହାର ହେଇକି ଯାଉଛି। ତ ଚାଲନ୍ତୁ ଆଗକୁ ଯିବା, ଆପଣମାନଙ୍କୁ ଦେଖାଉଛି। ତ ମୁଁ ତା ପଛେ ପଛେ ଅଛି, ତା ବାପା ବହୁତ ଆଗକୁ ପଳେଇଲେଣି। ତ ସେ ଏପଟ ସେପଟ ଏପଟ ସେପଟ ସାଇଡ଼୍ରେ ପଳେଇ ଯାଉଛି, ବଟ୍ ଆମକୁ ଏ ବାଟ ଯିବାର ଥିବ, ସେ ବାଟ ଚାଲିଯାଉଛି। ଦେଖନ୍ତୁ, ଖାଲି ଛୁଆ ଦେଖିଲେ ସେ ପାଗଳ ହେଇଯିବ, ଖାଲି ଆଗରେ ଚାଲିଯିବ, ତା ଆଗରେ ଚାଲିଯିବ। ତ ଏଇଠି ଦୁଇଟା ଶିବଲିଙ୍ଗ ଆପଣଙ୍କୁ ଏଇ ଦେଖନ୍ତୁ, ଭିତରେ କେମିତି ସଜା ହେଇକି ଗୋଟେ ଦିଆହେଇଛି। ତ ଏଇଠି ସିଡ଼ି ଅଛି ଭିତରକୁ। କ'ଣ ଏଇଟା, କ'ଣ ରେଷ୍ଟ ରୁମ୍ ବୋଧେ, ସେଥିପାଇଁ ସେ ଉପରକୁ ଉଠି ହେଉଛି, ବଟ୍ ତାକୁ ଘିନି ଆଇନି। ତ ଏଇଠି କହି ରଖୁଛି, ଏଠି ଶିବଲିଙ୍ଗକୁ ସେମାନେ ଡଷ୍ଟ ହେଇଯାଉଛି ବୋଲି ମାନେ ରଙ୍ଗ ଦିଅନ୍ତି। ତ ଶିବଲିଙ୍ଗ ଚକଚକ ଆଉ ସୁନ୍ଦର ଦିଶିବ ବୋଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ଗୋଟେ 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 କରିକି ଶିବଲିଙ୍ଗ ସେ ସଜେଇଛନ୍ତି ଲାଇନ୍ ବାଇ ଲାଇନ୍। ବହୁତ ସୁନ୍ଦର ଲାଗୁଛି, ମାନେ ଯେମିତି ଲାଗୁଛି ମୂର୍ତ୍ତି ସବୁ ଗଢ଼ା ହେଇଅଛି, ବିକ୍ରି ହବ ଯେମିତି ଦୋକାନର। ବହୁତ ବହୁତ ସୁନ୍ଦର ଦିଆହେଇଛି। ଏଇଠି ଦେଖନ୍ତୁ, ଦୁଇ ଜଣ ଭାଇ ଆମର ଅଛନ୍ତି, ଯିଏ ଶିବଙ୍କୁ କଲର୍ ଦଉଛନ୍ତି, ଶିବଙ୍କୁ ମାନେ ଚକଚକ ଆଉ ସୁନ୍ଦର ଦିଶିବ ବୋଲି। ତ ଏଠି ବହୁତ ସାରା ଧୂଳି ପଡ଼ିକି ଡଷ୍ଟ ହେଇଯାଉଛି ନା, ତ କଲର୍ ପଳେଇ ଯାଉଥିବ। ତ ଏଇଠି ଶିବଲିଙ୍ଗ କିଛି କିଛି ଲୋକମାନେ ବି ରଖୁଛନ୍ତି ଗୋଟେ ଗୋଟେ। ଆଉ ଏଠି କିଛି ପୂଜା ବି ହେଉଛି, ପୂଜା ଅର୍ଚ୍ଚନା, ଆପଣଙ୍କର ଚୁଟି ବି ପଡ଼ିପାରେ, କିଛି ସ୍ପେଶାଲ ପୂଜା, କିଛି ସ୍ପେଶାଲ ଓକେଜନ୍ ବି ଏଠି ଆପଣ କରିପାରନ୍ତି। ତ ଏଇଠି ସବୁ ପ୍ରକାର ଠାକୁରଙ୍କୁ ଜୁହାର ହେଇକି ଆମେ ଆଗକୁ ଆଗକୁ ବଢ଼ୁଛେ। ଫାଇନାଲି ଆମେ ବଡ଼ ଶିବଲିଙ୍ଗ ଦେଖିବା ପାଇଁ। ତ ଆଉ ଗୋଟେ କଥା କହି ରଖୁଛି, ଆପଣ ବିଶ୍ୱାସ କରିବେନି, ମନ୍ଦିର ଭିତରେ ବ୍ୟାରିକେଡ଼ କରିଛନ୍ତି। ମାନେ ଏଇ ବ୍ୟାରିକେଡ଼ ଭିତରେ ଆପଣ ଗଲେ ମନ୍ଦିର ଦର୍ଶନ ମିଳିବ, ଆଉ ଆପଣଙ୍କୁ ଠାକୁରଙ୍କୁ ମାନେ ଫୁଲ ପୁଷ୍ପ ଦେଇକି ପୂଜା ବି କରିବାକୁ ପଡ଼ିବ, ଆଉ ହେଉଛି ଆପଣଙ୍କ ଦକ୍ଷିଣାକୁ ଦିଆକୁ ପଡ଼ିବ, ଆଳତି ବି ନେବାକୁ ପଡ଼ିବ। ତ ଫାଇନାଲି ଏଇଠି ଏଇ ବାରିକେଡ଼ ଦେଇକି ଆପଣ ଅଳ୍ପ ଅଳ୍ପ କରିକି ସବୁ ପ୍ରକାର ଠାକୁର, ସରସ୍ୱତୀ, ଲକ୍ଷ୍ମୀ, ଗଣେଶ, ସବୁ ପ୍ରକାର ଠାକୁର ଆପଣ, ବିଷ୍ଣୁ, ସବୁ ପ୍ରକାର ଠାକୁର ଆପଣ ଦେଖିପାରିବେ। ବଟ୍ ଏଇ ବାରିକେଡ଼ ଭିତରେ ପଶିକି ଆପଣଙ୍କୁ ଯିବାକୁ ପଡ଼ିବ। ତ ଆମେ ଏଇଠି କ'ଣ କଲେ ନା, ଏଠି ଶିବଙ୍କ ପାଇଁ ପୂଜା କରିବାକୁ ଆଣିଥିଲେ, ବଟ୍ ଏଠି ବିଷ୍ଣୁ ମନ୍ଦିରରେ ଆମେ ଫୁଲ ମୂଲ ସବୁ ଦେଇଦେଲେ। ବଟ୍ ସେଠି ବି ଶିବ ଅଛନ୍ତି, ସେଠି ବି ସେ ପୂଜା କରିଦେଲେ। ତ ଏଇଠି ତାଙ୍କର ଚେକିଂ ପୋଷ୍ଟ ଗୋଟେ ଲଗେଇଛନ୍ତି ତ ଭିତରକୁ ଆସିବା ପାଇଁ। ତ ଆଜି ଯେହେତୁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତ ସେଥିପାଇଁ ବିଷ୍ଣୁଙ୍କ ପାଖକୁ ଆମ ଫୁଲ ଚାଲିଗଲା। ତ ଏଇଠି ପ୍ରସାଦ ବଣ୍ଟନ ହେଉଛି। ପ୍ରସାଦ ଲାଷ୍ଟ ମୋମେଣ୍ଟରେ ସରି ଆସିଲାଣି, ତ ଆମ ପାଖରେ ପ୍ରସାଦ ଥିଲାନି। ତ ଏଇଠି ଦେଖନ୍ତୁ, କିଛି ଠାକୁର ଅଛନ୍ତି। ତ ଏଇଠି ଇଏ ମନା କରୁଛନ୍ତି ଫୋନ୍ ବନ୍ଦ କରିବା ପାଇଁ, ତ ମୁଁ ଫୋନ୍ ବନ୍ଦ କରିଦେଇଥିଲି। ଏଇଠି ଆସିକି ପୁଣି ଅନ୍ କଲି। ତ ଫାଇନାଲି ଆମେ ପହଞ୍ଚି ଯାଇଛେ, ଅଧା ବାଟ ହେଇଯାଇଛେ ଯେଉଁଠିକି, ଯେଉଁ ଜାଗାକୁ ଆସିଛେ। ପୁଣି ଆମକୁ ଏ ବ୍ୟାରିକେଡ଼ ଭିତରେ ଦେଇ ଦେଇ ଦେଇକି ଯିବାକୁ ପଡ଼ିବ। ତ ଏଇଠି ସବୁ ସେ ଲାଇନ୍ ବାଇ ଲାଇନ୍ ବାନ୍ଧିକି ରଖିଛନ୍ତି ଦଉଡ଼ି ଇଏ, ମାନେ ସର୍ଟକଟ୍ ରାସ୍ତାରେ ଯାଇ ହେବନି, ଆପଣଙ୍କୁ ସେଇ ଠାକୁରଙ୍କ ବ୍ୟାରିକେଡ଼ ଭିତରେ ଦେଇ ପଶିବାକୁ ଯିବାକୁ ପଡ଼ିବ। ତ ଏଇଠି ଗୋଟେ ସୁନ୍ଦର ଲମ୍ବା କରିଛନ୍ତି ଆଜବେଷ୍ଟ ପକେଇକି। ତ ଖରାରୁ ସେମାନେ ବୁଲି ସାରିକି ଆସିକି ଏଇଠି ଖରା ଟିକେ ବିଶ୍ରାମ ନେବେ। ତ ଏଇଠି ସବୁ ରାଉଣ୍ଡ ବାଇ ରାଉଣ୍ଡ ହେଇଛି। ଆପଣ ଦେଖନ୍ତୁ, କେତେ ବଡ଼ ନନ୍ଦୀଟେ। ତ ନନ୍ଦୀ ଅଛି, ନନ୍ଦୀ ଆଗକୁ ଶିବଲିଙ୍ଗ ଅଛି। ତ ଏଇଠି ନନ୍ଦୀକୁ ଦେଖିକି ଆପଣ ଯାହା ମାଗିବା କଥା ମାଗି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, କେତେ ବଡ଼ ଶିବଲିଙ୍ଗ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଛୋଟ ଛୋଟ ଶିବଲିଙ୍ଗ ପାଖକୁ ତ ନିଶ୍ଚୟ ଯିବା। ତ ଏଇଠି ଦୂରରୁ ପ୍ରଥମେ ଆଖି ଦେଖିଲା, ତ ସେଥିପାଇଁ ଏଇଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ଶିବଲିଙ୍ଗ। ମୁଁ ଆକୁ ଭାବୁଥିଲି ଉଠେଇଲେ ଉଠିଯିବ, ବଟ୍ ଇଏ ଉଠୁନାହିଁ, ଇଏ ଏଇଠି ପୁରା ସେଟ୍ ହେଇକି ଅଛି। ତ ଏଇଠି ଗୁନୁ ଆମର କ'ଣ କରୁଛି ନା, ଏଇଠି ସେ ଯାଉ ହିଁ ନାହିଁ ଆଗକୁ, ସେଇଠି ଖେଳୁଛି। ଫୁଲ ସବୁ ତ ଆଣିକି ଯାହା କରୁଛି, ତ କହୁଛି ମୋତେ ଛାଡ଼ିଦିଅ, ମୁଁ ଖେଳିବି। ସେ ଭାବୁଛି ଏସବୁ ଖେଳନା ଠାକୁର, ମୁଁ ଆଉ ସାଙ୍ଗେ ଖେଳିବି ଆଉ। ତ ସେ ବହୁତ ଖୁସି ଅଛି। ତ ରୁମ୍ରେ ରହି ରହି ସେ ବହୁତ ଚିଡ଼ଚିଡ଼ି ହେଇଯାଉଛି, ତ ସେଥିପାଇଁ ତାକୁ ଆମେ ଦିନେ ଦିନେ ବୁଲିବା ପାଇଁ ବି ଏଇଠି ଘିନି ଆସୁଛେ। ଦେଖନ୍ତୁ, ସେ ଚଷମା ପିନ୍ଧିକି କେମିତି ବୁଲୁଛି ଦେଖନ୍ତୁ। କେତେ ତାର ଚଷମା କହିଲା, ମୋ ଚଷମା ଦେ, ମୁଁ ଚଷମା ଦେଇଦେଲି। ଚଷମା ପିନ୍ଧିକି କେମିତି ବୁଲୁଛି। ଚଷମା ସେ ରଖୁନି, କାଢ଼ି ପକାଉଛି, କେତେବେଳେ ଭାଙ୍ଗି ଦେଉଛି, କେତେବେଳେ କାଢ଼ି ପକାଉଛି। ତ ଏଇଠି ତାର କିଛି ଭିଡ଼ିଓ, ଆମର କିଛି ଭିଡ଼ିଓ, ଫଟୋ ସବୁ ଆମେ ଉଠେଇଲେ। ଉଠେଇକି ଆଗକୁ ଗଲେ ତ ବହୁତ ବାଟ ଆସିଯାଇଥିଲେ, ତ ସେଥିପାଇଁ କିଛି ସମୟ ଆମେ ଏଇଠି ଟିକେ ଛାଇରେ ଟିକେ ଠିଆ ହେଲେ। ତାପରେ ଆମେ ଆଗକୁ ଆଗକୁ ଗଲେ। ତ ଏଇଠି ପୁରା ପୂଜା ସରିଯାଇଥିଲା। ଦେଖନ୍ତୁ, ଆମେ ଟୀକା ଫିକା ସବୁ ଲଗେଇ ଦେଇଥିଲେ, ଖାଲି ଯା ଦର୍ଶନ କରିବାର ଥିଲା ଠାକୁରଙ୍କୁ। ତ ଆଗକୁ ଯିବାକୁ ହେଲେ କିଛି ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ତ ଆମ ସବୁ ପରୀକ୍ଷା ସାରି ଦେଇ ଆସିଛେ, ତ ଆଗକୁ ଆମେ ଯିବା ଏବେ। ତ ଏଇଠି କିଛି ଭିଡ଼ିଓ ଆଉ କିଛି ଭିଡ଼ିଓ, କିଛି ରିଲ୍ସ ଆପଣଙ୍କୁ ଅପଲୋଡ଼ କରୁଥିଲି। ତ ଏଇଠି କିଛି ଭିଡ଼ିଓ ମୁଁ କରୁଛି ଆପଣଙ୍କୁ ୟୁଟ୍ୟୁବରେ ଛାଡ଼ିବା ପାଇଁ। ତ ଏଇଠି ଭିଡ଼ିଓ ବନି ସାରିଲା ପରେ ମୁଁ ଆଗକୁ ଯିବି। ଏଇଠି ସେ ସୁନ୍ଦର ସାଉଣ୍ଡର ଗୀତ ବାଜୁଛି, ତ ଏଇଠି ଗୀତ ସେ ଏଇଠୁ ବଜାଉଛନ୍ତି। ଚାଲନ୍ତୁ ଆଗକୁ ଯିବା। ତ ଏଇ ବାଟେ ରାଉଣ୍ଡ ରାଉଣ୍ଡ ବାଟ ଦେଇକି ଆମେ ନ ଯାଇକି ସିଧା ଏଇ ବାଟେ ପଶିଗଲେ। ତ ଏଇଠି ପ୍ରବଳ ଖରା ଥିଲା। ତ ଗୁନୁ କିଛି ବାଟ ଗଲା ପରେ ତା ପାଦ ଏତେ ଜୋରସେ ତାତିଗଲା ଯେ ତାକୁ ଆମେ ଆଉ ଧରିକି ମାନେ ଛାଡ଼ି ପାରିଲେନି, ତାକୁ ଆଖେଇକି ଆମକୁ ବୁଲିବାକୁ ପଡ଼ିଲା। ତ ଏଇଠି ବହୁତ ସେ ଖରା, ଖରାରେ ଆପଣ ପାଦ ଫୁଟକା ହେଇଯିବ। ତ ଏଇଠି ଶିବଲିଙ୍ଗ ଠାକୁରଙ୍କୁ ଦେଖନ୍ତୁ, କେତେ ସୁନ୍ଦର ବଡ଼ ଲିଙ୍ଗଟେ। ଆପଣ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦିଶୁଛି ନା? ତ ସବୁଠୁ ବଡ଼ ଶିବଲିଙ୍ଗ ଏଇଟା, ଆପଣ ଦେଖିପାରୁଥିବେ। ଶିବ, ବଡ଼ ଶିବ। ଆପଣଙ୍କୁ ଯାଇଥିଲି ଆଦିୟୋଗୀ, ଆପଣଙ୍କୁ ଦେଖେଇକି ଆସିଥିଲି। ତ ଏଇଠି ଶିବଲିଙ୍ଗ ଆପଣ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ତ ଏଇଠି ଆମେ ପାଖକୁ ଯିବା। ପାଖରେ ବି ପୂଜା ହେଉଛି, ଦୀପ ଲଗା ହେଉଛି। ଯେଉଁ ଦୀପ କିଣିକି ଆଣିଥିଲେ, ଆମେ ସେଇଠି ହିଁ ଦୀପ ଲଗେଇବା। ତ ଏଇଠି ହେଉଛି ଦୀପ ଫିପ ଲଗା ହେଉଛି। ଏଇଠି ଗୋଟେ କାହାର କ'ଣ ସମାଧି ଭଳିଆ ଲେଖା ହେଇଛି, କିଛି ଦିଆ ହେଇକି ପାଦ ଅଛି, କ'ଣ ସବୁ ପ୍ରକାର ଏଠି ପୂଜା ପୁଷ୍ପ ଦିଆହେଉଛି। ତ ଏଇଠି କିଛି କିଛି ଜାଗାରେ ବ୍ରାହ୍ମଣମାନେ କିଛି ଲୋକଙ୍କର ପୂଜା ବି କରୁଛନ୍ତି। ତ ଏଇଠି ଗୁନୁ ତା ବାପା ବାଥରୁମ୍ ଯାଇଛନ୍ତି। ତ ଆମ ପାଦ ଏତେ ତ ତାତିଗଲା ଯେ ଆମେ ଟିକେ ଆସିକି ବସି ପଡ଼ିଛି। ତ ଗୁନୁ ଯାଇକି ସେ ଗଛ ପାଖରେ କ'ଣ ଦଉଡ଼ି ଦେଇକି କ'ଣ ଏଠି ଖେଳୁଛି। ଏଠି ଗଛ କତିରେ ଦଉଡ଼ି ଅଛି, ସେ ଦଉଡ଼ି ପାଖରେ ଧରିକି ତାର ଖେଳୁଛି। ତ ଏଇଠି ଗୁନୁ ବାପା ଆସିଲେ ଆମେ ଆର ପଟର ଶିବଲିଙ୍ଗ ଯେଉଁ ଅଛି ଆପଣଙ୍କୁ ଦେଖେଇବି। ତ।
ତ ଏପଟ ତ ଦେଖା ସରିଗଲା। ସେପଟ ଦେଖି ସାରିଲା ପରେ ଆମେ ଲଞ୍ଚ ପାଇଁ ଯିବା। ଲଞ୍ଚ ପାଇଁ ମୁଁ ଘରୁ କରି ଆଣିଥିଲି ଖାଇବା। ଘରୁ ଖାଇବା ଆମର ଆସିଥିଲା ହେଉଛି ପରଟା, ଛୋଲେ, ଭାତ। ଆମର ଘରୁ ମୁଁ କରିକି ଘିନି ଆସିଥିଲି। ତ ବାହାରେ ମିଳିବ କି ନ ମିଳିବ, ତ ସେଥିପାଇଁ ମୁଁ କରିକି ଆଣିଥିଲି। ତ ଗୁନୁ ବାବା ଆସିଲେ, ଆମେ ଆରପଟର ବୁଲିକି ୱାସରୁମ୍ ଆସିଲେ, ଆମେ ଆରପଟରୁ ବୁଲିକି ଲଞ୍ଚ ପାଇଁ ଯିବା। ଗୁନୁର ବି ହଗିସ୍ ଚେଞ୍ଜ ହେବ। ସେ ବି କ'ଣ କରିଛି କି ନ କରିଛି, ତାକୁ ଚେକ୍ କରିକି କରିସାରିଲା ପରେ ଆମ ଜୋତା ଷ୍ଟାଣ୍ଡ ଜୋତା ନେଇକି ଆମେ ଫାଇନାଲି ଆମେ ଲଞ୍ଚ ପାଇଁ ଯିବା। ତ ସେ ତା ପୂର୍ବରୁ ଏଇଠି ଦେଖନ୍ତୁ, ଛୋଟ ଛୋଟ ମୂର୍ତ୍ତି ସବୁ ପ୍ରକାର ଠାକୁରଙ୍କୁ କାଚ ବାରିକେଡ଼ କରିକି ସେମାନେ ରଖିଛନ୍ତି। ଆଉ ସୁନ୍ଦର ସୁନ୍ଦର ଏଇଠି ଗୋଟେ ଦେଖନ୍ତୁ, ଏତେ ବଡ଼ ନନ୍ଦୀ। ଏଠି ଦେଖନ୍ତୁ, ନନ୍ଦୀ ପଛପଟରେ ଦୁଇଟି ବଡ଼ ବଡ଼ ହାତୀ ରଖିଛନ୍ତି। ଦେଖନ୍ତୁ, ଯାହାକୁ ଗଜରାଜ କୁହନ୍ତି କି କ'ଣ ଜାଣିନି। ତ ଏଇଠି ସେମାନେ ସେ ହାତୀ ବି ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, କୁନି କୁନି ଶିବଲିଙ୍ଗ ବହୁତ ସାରା। ତ ଆପଣ କହିପାରିବେନି ଯେ ଏଠି 1 କରୋଡ଼ ଶିବଲିଙ୍ଗ ନାହିଁ ବୋଲି ମିଛ, ବଟ୍ ଏଇଟା ସତ। ଦେଖନ୍ତୁ, ଏଇଠି 1 କରୋଡ଼ ଶିବଲିଙ୍ଗ ହିଁ ଅଛି ଏଇଠି। ତ ଏଇଠି ଦେଖନ୍ତୁ, ସୁନ୍ଦର ତ୍ରିଶୂଳ ପାଖରେ ଶିବଲିଙ୍ଗ ବହୁତ ସୁନ୍ଦର ଦିଶୁଛି। ଏତେ ସୁନ୍ଦର ଦିଶୁଛି, ଆପଣମାନେ ଦେଖିପାରୁଥିବେ। ତ ଏତି ଖରା ଏଠି ଏତେ ଯେ ତାତି ହେଉଛି, ମାନେ ଫଟୋ ଭିଡ଼ିଓ କିଛି କରିପାରୁନି। ଏଇଠି ହ୍ୱାଇଟ୍ ଲାଇନ୍ ଦେଖିପାରୁଥିବେ। ସେ ହ୍ୱାଇଟ୍ ଲାଇନ୍ରେ ଚାଲିଲେ ଆପଣ ପାଦକୁ ଟିକେ ଆରାମ ମିଳିବ। ବଟ୍ ସେ ମାର୍ବଲରେ ଚାଲି, ଏଇ ଯେଉଁ ବ୍ଲାକ୍ ମାର୍ବଲରେ ଚାଲିଲେ ଆପଣଙ୍କ ପାଦ ବହୁତ ତାତି ହେଉଛି। ତ ଏଠିକି ଠିଆ ହେଇକି ଭିଡ଼ିଓ କି ଫଟୋ କିଛି ବି ନେଇ ହେଉନାହିଁ। ଯେତିକି ଯାହା ପାରିଛେ ଆମେ ନେଇଛେ। ତ ପାଦ ତ ସମସ୍ତଙ୍କ ତାତି ହେଉଛି, ଆମେ ଦୌଡ଼ୁଛେ। ଗୁନୁକୁ ବି ଧରା ହେଉଛି। ଗୁନୁକୁ ପାଦ ଗୁଡ଼ା ଏତେ ଛୋଟ ଛୁଆ, କଅଁଳ ପାଦ, ତ ପାଦ ବହୁତ ତାତିଗଲାଣି। ତ ଆମକୁ ଛାଇ ତଳିଆ ଯାଇକି ଠିଆ ହେବା କଥା। ତ ଏଇଠି ଦେଖନ୍ତୁ, ସୁନ୍ଦର ପ୍ରଭୁଙ୍କର ପଛପଟରୁ ମୁଁ କିଛି ଫଟୋ ନେଇଛି। ତ ଏଇଠି ଆହୁରି ଏପଟରେ ବି ଠାକୁର ଅଛନ୍ତି। ଠାକୁରଙ୍କୁ ଏପଟରେ କିଛି, ଏପଟରେ କିଛି କାଚ ବ୍ୟାରିକେଡ଼ କରି ରଖିଛନ୍ତି। ତ ଏଇଠି ଯେହେତୁ ଆଜି ରାମ ମନ୍ଦିର ପ୍ରତିଷ୍ଠା, ତ ସେଥିପାଇଁ ହନୁମାନ ଏଇଠି ତ ଥିଲା, ତାଙ୍କୁ ବି ଦର୍ଶନ କରିନିଅନ୍ତୁ। ଏଇଠି ଆମେ ପୁଣି ଆଗକୁ ଯାଉଛେ। ତ ଏଇଠି ଭିଡ଼ିଓଟା ମୁଁ କରୁଛି। ଏଇଠି ଗୋଟେ ସୁନ୍ଦର କଳସଟେ ଅଛି, ଆପଣ ଆଗକୁ ଦେଖିପାରୁଥିବେ। ପଛପଟକୁ ସୁନ୍ଦର ବଡ଼ କଳସଟେ ଅଛି। ଏଇଠି ଲକ୍ଷ୍ମୀ ତାଙ୍କର ସବୁ କ'ଣ ସବୁ ମାନେ ଦେବାଦେବୀଙ୍କର, ଯେଉଁଟା ଆମର କର୍ଣ୍ଣାଟକର ଦେବାଦେବୀ ଅଛନ୍ତି, ତାଙ୍କ ସବୁ ମୂର୍ତ୍ତି ରଖିଛନ୍ତି ଏ ବ୍ୟାରିକେଡ଼ ଭିତରେ। ତ ଯେତିକି ଯାହା ପାରୁଛେ ଆମେ ଜାଣିଛେ, ସେତିକି ମୂର୍ତ୍ତି ତ ଆମେ ଚିହ୍ନିଛେ। ତ ସେ ସବୁ ତାଙ୍କ ମାଙ୍କ ମୂର୍ତ୍ତି। ତ ଯେହେତୁ ଯାହା ହେଲେ ସିଏ ବି ଭଗବାନ। ତ ଏଇଠି ଦେଖନ୍ତୁ, ଆପଣ ଏଇ ହ୍ୱାଇଟ୍ ଲାଇନ୍ରେ ଯିବାକୁ ପଡ଼ୁଛି, କାହିଁକିନା ପାଦ ଏତେ ସେ ତାତି ହେଉଛି, ତ ଆମକୁ ହ୍ୱାଇଟ୍ରୁ ଏପଟ ସେପଟ ହେବାକୁ ପଡ଼ୁନି। ତ ପଛପଟରେ ବହୁତ ସାରା ଶିବଲିଙ୍ଗ ଦେଖନ୍ତୁ, ଦେଖିପାରୁଥିବେ। ତ ଏଇ ଗୋଟେ ବଡ଼ କଳସ ଆପଣଙ୍କୁ କହୁଥିଲି, ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଦୁଇଟା ଶିବଲିଙ୍ଗ ଦେଖିପାରୁଥିବେ। ସେପଟର ଗୋଟେ ଶିବଲିଙ୍ଗ, ଏପଟର ଗୋଟେ ଶିବଲିଙ୍ଗ ଆପଣ ଦେଖିପାରୁଥିବେ। ତ ଦୁଇଟି ଶିବଲିଙ୍ଗ, ଦୁଇଟି ନନ୍ଦୀ ଅଛନ୍ତି ଏଠି। ବହୁତ ସୁନ୍ଦର ସଜା ହେଇଛି। ଆପଣ ଏତେ ବାଟରୁ ଆସିଥିବେ, ଜର୍ଣ୍ଣି ପାଇଁ କିଛି ବୃଥା ନାହିଁ। ସବୁଠୁ ବେଷ୍ଟ ଜାଗା ଏଟା। ପ୍ଲିଜ୍ ଆପଣମାନେ ଆସନ୍ତୁ, ବୁଲନ୍ତୁ, ଫ୍ୟାମିଲିକୁ ନେଇକି ଆସନ୍ତୁ। କିଛି ପଇସା ନାହିଁ, କମ୍ ପଇସାରେ ଆପଣ ଏଇଠି ସୁନ୍ଦର ଜାଗାରେ ବୁଲିପାରିବେ। ବହୁତ ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଆପଣ ଏଇ କଳସ ନିଶ୍ଚୟ ତାରିଣୀ ମନ୍ଦିର, ଘଟଗାଁ ତାରିଣୀରେ ଦେଖିପାରିଥିବେ। ଯେଉଁମାନେ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ସେମାନେ ଦେଖି ଜାଣିଥିବେ, ଏଇଠି ଏତେ କଳସ ଯେଉଁ ଥାଏ, ବଡ଼ କଳସ। ଏଇଠି ଗୋଟେ ସୁନ୍ଦର ସେମିତି କଳସ ଅଛି। ତ ଏଇଠି ଦେଖନ୍ତୁ, ଲାଷ୍ଟ ମୋମେଣ୍ଟ ଯେଉଁଟା ଆମେ ଏକ୍ଜିଟ୍ କରୁଛେ, ସେଇ ଏକ୍ଜିଟ୍ ରାଉଣ୍ଡରେ ଆମକୁ କିଛି ଶିବଲିଙ୍ଗ ଆଉ କିଛି ଦୋକାନ ଆଉ ଏଇଠି ଛାଇ ରହିବ। ତ ଏଇଠି ସୁନ୍ଦର ସୁନ୍ଦର ଶିବଲିଙ୍ଗ ଆଉ ହନୁମାନଙ୍କର ମୂର୍ତ୍ତି ବି ଅଛି। ଯେହେତୁ ଆଜି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା, ତ ସେଥିପାଇଁ ହନୁମାନଙ୍କ ସାଙ୍ଗରେ ବି କିଛି ସେଲ୍ଫି ନେଉଛନ୍ତି ଲୋକ, ଫଟୋ ଉଠାଉଛନ୍ତି, ତାଙ୍କୁ ପ୍ରଣାମ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ। ତ ଏଇଠି ଜଣେ ଲେଡ଼ିଜ୍ ଠିଆ ହେଇଥିଲେ, ଯିଏ ମୋତେ କହିଲେ ଯେ ମୋର ଗୋଟେ ଫଟୋ ଉଠେଇ ଦିଅ। ମୁଁ ବି ତାଙ୍କର ଫଟୋ ଉଠେଇଦେଲି, ତ ସେ ଖୁସି ହେଇଗଲେ। ତ ଏଇଠି ମୁଁ କିଛି ଜିନିଷ କିଣିଲି, ଯେଉଁଠି ଗୋଟେ ଚୁଡ଼ି କିଣିଲି, ଯେଉଁଠି ଓମ୍ ସାଇରାମ ଲେଖା ହେଇଥିଲା, ଯେହେତୁ ମୋ ଭାଣିଜୀର ଗୋଟେ ଆଉ ମୋ ଝିଅର ଗୋଟେ, ତ ଦୁଇଟା କିଣିଲି। ଆଉ ଗୋଟେ ପ୍ରସାଦ ନେଲି, ଆଉ ଚନ୍ଦନ, ଯେଉଁ ଠାକୁରଙ୍କ ଚନ୍ଦନ ଲଗାନ୍ତି, ତାକୁ ବି ଗୋଟେ କିଣିକି ନେଲି। ତ ଯେହେତୁ ଭଗବାନ ପାଖକୁ ଆସିଛେ, କିଛି ତ କିଛି ନେଇକି ଯିବା ନା, ସେଥିପାଇଁ ମୁଁ ଭଗବାନଙ୍କର ଚନ୍ଦନଟେ କିଣିକି ନେଇକି ଗଲି। ତ ଏଇଠି ଦେଖନ୍ତୁ, ଆମେ ଫାଇନାଲି ଏକ୍ଜିଟ୍ ସରିଗଲା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଏଇଠୁ ଷ୍ଟାର୍ଟ ହେବ ଦୋକାନ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶିବଲିଙ୍ଗ ଆଉ କେତେ ସୁନ୍ଦର ସୁନ୍ଦର ଆଦିୟୋଗୀର ଷ୍ଟାଚୁ, ମାନେ ଆଦିୟୋଗୀର ଛୋଟ ଛୋଟ ସାମ୍ପଲ୍ ଏଇଠି ସବୁ ବିକ୍ରି ହେଉଛି। ତ ଆପଣ ଚାହିଁଲେ ଏଇଠୁ ନେଇପାରିବେ କିଛି ଛୁଆଙ୍କର ବହୁତ ସାରା ଖେଳନା, ବ୍ୟାଗ୍, ବ୍ୟାଟ୍ ବଲ୍ ଏକ୍ସେଟ୍ରା ଏକ୍ସେଟ୍ରା ଖେଳନା, କ୍ଲିପ୍ସ, କସ୍ମେଟିକ୍, ଷ୍ଟେସନାରୀ ସବୁ କିଛି ଏଇଠି ବିକ୍ରି ହେଉଛି। ଆପଣ ସବୁ ପ୍ରକାର ନେଇପାରିବେ। ବିଶେଷ କରି ଛୁଆଙ୍କର ବହୁତ ସାରା ଖେଳନା ବିକ୍ରି ହେଉଛି, ବଲ୍ ମଲ୍ ସବୁ ବିକ୍ରି ହେଉଛି। ତ ମୁଁ ଏଇଠି ଛୁଆଙ୍କର ଗୋଟେ ଡମ୍ବୁରୁ କିଣିକି ନେଇଥିଲି ଛୁଆ ଖେଳିବ ବୋଲି। ତ ବହୁତ ସାରା ଖେଳଣା ଅଛି ଘର, ତ କିଛି ନେଲିନି। ତ ଆମକୁ ଓଡ଼ିଶାକୁ ଗଲାବେଳେ ବହୁତ ସାମାନ ହେଇଯିବ, ତ ସେଥିପାଇଁ ମୁଁ କିଛି କିଣୁନି ଏଇଠି। ତ ଗାଁ ଓଡ଼ିଶାରେ ଗଲେ ମୁଁ କିଛି ଛୁଆ ପାଇଁ ଖେଳନା ନେଇଯିବି ସେଠି। ତ ଏଇଠି ଯେତିକି ଅଛି ଏବେ ସେ ସେତିକି ଖେଳିକି ତାକୁ ସବୁ ଇଏ କରିସାରୁ। ତ ଏଇଠି ସବୁ ଯେହେତୁ ଗୋଟେ ଛୋଟ ଡମ୍ବୁରୁଟା ନେଇନି, ସେ ବହୁତ ଖୁସି ବି ଅଛି। ତ ଏଇଠି ବୁଲି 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 ଆପଣମାନଙ୍କୁ ବହୁତ ସାରା ମୋତେ ଭୋକ ଲାଗିଥିଲା। ସେଥିପାଇଁ ମୁଁ ଏଇଠି ମାଙ୍ଗେରପେଟର ଗୁପଚୁପ୍ ଫେମସ୍, ତ ମୁଁ ସେଥିପାଇଁ ରହିପାରିଲିନି। ତ ଏଇଠି ମୁଁ ଗୁପଚୁପ୍ ଖାଇବା ପାଇଁ କହିଦେଇଥିଲି। ତ ଗୁପଚୁପ୍ ଦୋକାନ ଖୋଜୁ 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 ପାଇଥିଲିନି। ତ ଫାଇନାଲି ଗୁପଚୁପ୍ ଦୋକାନ ଆଗରେ ଥିଲା, ପାଇଗଲି। ତାକୁ ମୁଁ କହିଥିଲି ଯେ ଏଇଠି ପିଆଜ ନ ପ୍ଲେନ୍ କରିକି ଦେବ ଆମକୁ। ଦେଖନ୍ତୁ, ଏମିତି କ'ଣ ତାଙ୍କର ମଟର ସବୁଜା ଗ୍ରୀନ୍ ମଟର, ଆଉ ଏଠି କ'ଣ ଗୋଟେ ପାଣି ଦେଇକି ସେଠି ସେଉ ପକେଇକି ଆମକୁ ଦେଲେ। ତ କିଛି ବ୍ୟାଡ଼୍ ଥିଲାନି। ବେଙ୍ଗଲୋରରେ ଯେମିତି ଖାଇବା, ଏଠି ସେମିତି ଖାଇବା। କ'ଣ ଫେମସ୍ କୁହନ୍ତି ସେ ବି ଜାଣିନାହାନ୍ତି, ସେ ବି ଜାଣିଥିବେ। ତ ଏଇଠି ଟେଷ୍ଟ ତ ଭଲ ଲାଗିଲା। ହଁ, ସେ ଗୋଟେ ପାଣି ଦେଇଥିଲେ ଠୁଙ୍ଗାର, ଯେଉଁଟା ଲେମ୍ବୁ ଆଉ କ'ଣ ପାଣି, ବହୁତ ଟେଷ୍ଟ ଲାଗୁଥିଲା। ଫାଇନ୍, ସାୟଦ ସେଇଟା ବୋଧେ ଇଏ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲେ ଆମର ବସ୍ ଷ୍ଟାଣ୍ଡରେ। ତ ଏଇଠି ଆମେ ଆସିକି ଷ୍ଟେସନ୍ ପାଖାପାଖି ପହଞ୍ଚିଗଲେ। ଷ୍ଟେସନରେ ଦେଖନ୍ତୁ, ସୁନ୍ଦର ଗୋଟେ ପାର୍କ ଅଛି, ଯେଉଁଠି ଆପଣଙ୍କର ଟ୍ରେନ୍ ଯଦି ଲେଟ୍ ଥିବ, ଆପଣ ବହୁତ ବାଟ ଯିବାକୁ ଥିବ, ତ ଏଇଠି ଆସିକି ଲଞ୍ଚ ବି କରିପାରିବେ, ବସିପାରିବେ। ହଁ, ମୁଁ କହି ରଖୁଛି, ଆମେ ରାସ୍ତାରେ ମାନେ ଖାଇବା ଯେଉଁ କହୁଥିଲେ, ଆମେ ଖାଇପାରିଲେନି, କାହିଁକିନା ଆମେ ବାହାରିଲା ପୂର୍ବରୁ ସେଠି ରାମ ଯେଉଁ ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ ପ୍ରସାଦ ଦେଉଥିଲେ। ତ ଆମେ ଏଇଠୁ ଖାଇକି ଏଠୁ ଆମେ ଅଟୋରେ 30 ରୁପିସ୍ ଜଣଙ୍କା ଦେଇକି, 60 ରୁପିସ୍ ଦେଇକି ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲେ। ଷ୍ଟେସନରେ ଆମେ ପୁଣି ଆମକୁ ଟିକେଟ୍ କାଟିବାକୁ ପଡ଼ିଲା 20 ରୁପିସ୍। 20 ରୁପିସ୍ରେ ଆମେ ଆସିକି ପହଞ୍ଚିଗଲେ ଷ୍ଟେସନ୍ ପାଖରେ। ଷ୍ଟେସନରେ 20 ରୁପିସ୍ ଟିକେଟ୍ କାଟିକି ଆମେ ଏବେ ରିଟର୍ଣ୍ଣ କରୁଛେ ବାଙ୍ଗଲୋରକୁ। ତ ସେଠି ଖାଇ ହେଲାନି, ଆଉ ସେଠି ବି କୌଣସି ଜାଗା ବି ନଥିଲା ଆପଣ ସେଠି ବସିକି ଲଞ୍ଚ କରିପାରିବେ। ତ ଯଦି ଆପଣଙ୍କୁ ଲଞ୍ଚ କରିବାର ଅଛି, ତ ଆପଣଙ୍କୁ ଏ ଷ୍ଟେସନକୁ ଆସିକି ଏଇ ପାର୍କ ଯେଉଁ ଆପଣଙ୍କୁ ଦେଖେଇଥିଲି, ତ ସେଇଠି ଆପଣ ବସିକି ଆରାମସେ ଲଞ୍ଚ କରିପାରିବେ। ତ ଏଇଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ନଜାରା ଦେଖନ୍ତୁ। ମୁଁ ଭିଡ଼ିଓକୁ ସ୍ଲୋରେ କରିଛି, ଆପଣ ବାଟରେ ଗଲାବେଳେ ତ ବୋରିଂ ହେବାର ନାହିଁ। ତ ଏଇଠି ସୁନ୍ଦର ସୁନ୍ଦର ଅଛି। ତ ଆମେ ବହୁତ ବେଣୁସୁ ଆମେ ଭାବିଥିଲେ ରାତି ହେଇଯିବ, ତ ବେଣୁସୁ ଆମର ବହୁତ ଜଲ୍ଦି ବୁଲା ସରିଗଲା। ଆଉ ସେଠି ଆମେ ଖାଇକି ଆସିସାରିଲା ପରେ ଷ୍ଟେସନ୍ ପାଖରେ ବି ପ୍ରସାଦ ଦିଆହେଉଥିଲା, ସେଠି ବି ଆମେ ପ୍ରସାଦ ଖାଇଲୁ। ତ ବହୁତ ବହୁତ ଖୁସି ଲାଗିଲା, ଯେହେତୁ ଆମେ ଯେଉଁ ଖାଇବା ଆଣିଥିଲେ, ତ ଖାଇବା ସବୁ ରିଟର୍ଣ୍ଣ ଘରକୁ ହେଲା। ତ ଘରକୁ ଖାଇବା ସବୁ ରିଟର୍ଣ୍ଣ ହେଲା। କିଛି ଖାଇବା ସବୁ କିଛି ଖରାପ ଥିଲାନି, ସବୁ ଭଲ ଥିଲା। ତ ଆମକୁ ବହୁତ ଜଲ୍ଦି ଘରକୁ ପହଞ୍ଚିବାର ଅଛି, କାରଣ ଆମେ ଆସିକି ପହଞ୍ଚିବାର ଅଛି, କାରଣ ଯେହେତୁ ଦୀପାବଳି ରାତିରେ ପାଳନ ହେବ। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଥିଲେ। ତ ଏଇଠି ଦେଖନ୍ତୁ, ରାତିର ଦୀପ ମୁଁ କେମିତି ସୁନ୍ଦର ଭାବେ ଲଗେଇଛି, ସୁନ୍ଦର ଦୀପ। ଯେହେତୁ ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତ ଆମର ଯେଉଁ ମୋଦିଜୀ ଅଛନ୍ତି, ସିଏ ଆମକୁ କହିଥିଲେ ଯେ ଆମକୁ ଦୀପ ଲଗେଇବା ପାଇଁ 5ଟା। ତ ସେଥିପାଇଁ 5ଟା ଛାଡ଼ିକି ଆମେ ବହୁତ ସାରା ଦୀପ ଲଗେଇଛେ। ତ ଏଇଠି ଗୁନୁର କିଛି ଫଟୋ ମୁଁ ଉଠେଇଥିଲି, ଯେଟା ଆପଣଙ୍କୁ ଲାଷ୍ଟରେ ଦେଖାଉଛି। ତ ଯାହା ଯେତିକି ପାରିଛି ମୁଁ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେଉଛି। ତ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୋ ସାଙ୍ଗରେ ଏମିତି ନୂଆ ନୂଆ ବାଙ୍ଗଲୋରର ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ good night all, love you all, Jay Jagannath, bye bye.